ଲିଷ୍ଟ ଅଛି, ଆପଣ ଦେଖନ୍ତୁ, ସାଉଥ ଆଫ୍ରିକା, ବ୍ରିଟେନ, ଯେଉଁଗୁଡ଼ା ଅଛି ଆପଣ ଦେଖିବେ ଲିଷ୍ଟରେ। ସେଇ ଲିଷ୍ଟ ଅନୁସାରେ ଯେଉଁ କଣ୍ଟ୍ରିରୁ ଆସିବ, ଯେଉଁଟା ଆଇଡେଣ୍ଟିଫାଏଡ଼ ହେଇଯାଇଛି, ସେ ଦେଶରୁ ଯେଉଁ ଜାହାଜ ଆସିବ ତାକୁ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍, ମାନେ ନନ୍ ସିଡ୍ୟୁଲ୍ କେତେବେଳେ ବି ଆସିପାରେ, ସେଟାକୁ ଆମେ ଆଲାଉ କରିବୁ।
ସାର୍, ବଡ଼ କଥା ହେଉଛି ଦିଲ୍ଲୀରୁ ବି ପାସେଞ୍ଜର୍ସ ବହୁତ ଆସୁଛନ୍ତି, ଯେହେତୁ କନେକ୍ଟିଂ ଫ୍ଲାଇଟ୍ ରହୁଛି ସେଠୁ ଆସିଥିବା ବେଳେ ଭୁବନେଶ୍ୱରକୁ ବି ସେମାନେ ଆସୁଛନ୍ତି।
ଦିଲ୍ଲୀ ହେଉଛି ପୋର୍ଟ ଅଫ୍ ଏଣ୍ଟ୍ରି। ଯେଉଁ ଏୟାରପୋର୍ଟ ହେଉଛି ସେଠି ଅଲରେଡ଼ି ସେମାନେ ସ୍କ୍ରିନିଂ କରିବେ। ସେମାନେ ଯାହା ଯାହା ବ୍ୟବସ୍ଥା କରିବା କଥା ପ୍ରୋଟୋକଲ୍, କୋଭିଡ଼ ପ୍ରୋଟୋକଲ୍ ନିୟମ ଅନୁସାରେ ସେମାନେ କରିବେ। ତେଣୁ ସେଇଠି ଦିଲ୍ଲୀରେ ସେମାନେ ଅଟକେଇ ଦେବେ। ତେଣୁ ଦିଲ୍ଲୀରେ ଅଟକେଇଲେ ଭୁବନେଶ୍ୱର ଆସିବାର ଚାନ୍ସ ଅଛି।
ସାର୍, ଯେଉଁମାନେ ଦିଲ୍ଲୀ ଆସିବେ କିମ୍ବା ହାଇଦ୍ରାବାଦ ଅଲଗା ଷ୍ଟେସନ ଆସୁଛନ୍ତି, ସେଠୁ ଯଦି ଓଡ଼ିଶା ଧର କିଏ ଆସିଲା, ଏଠି ତାର କ୍ୱାରେଣ୍ଟାଇନ୍ କରିବା ପାଇଁ କୁହାଯିବ କି ସାର୍?
ନାଇଁ, ଏଠି କାହିଁ କ୍ୱାରେଣ୍ଟାଇନ୍? ସେଟା ଦିଲ୍ଲୀରେ ସେମାନେ କରିଦେଇଥିବେ, ଆଉ ଏଠି କୌଣସି ଜରୁରତ ନାହିଁ, ଆବଶ୍ୟକ ନାହିଁ।
ସାର୍, ଆଜି ମିଟିଂରେ ଆଉ କିଛି ଦିଗ ଉପରେ
ଆଉ କ'ଣ ସାର୍ ଆଜି ଆଲୋଚନା ହେଲା ସାର୍?
ନାଇଁ, ଏଥିପାଇଁ ଏଇ ବିଷୟରେ
ତାହେଲେ ଏବେ ଆଉ ସ୍କ୍ରିନିଂ ଟେଷ୍ଟିଂ ନାହିଁ?
ଗୋଆକୁ 1 ତାରିଖରୁ ଉଡ଼ିବ ବିମାନ।
ସ୍କ୍ରିନିଂ ଟେଷ୍ଟିଂ ଡୋମେଷ୍ଟିକ୍ ପାଇଁ ତ ନାହିଁ ଆମର।
ସାର୍, ଗୋଆକୁ 1 ତାରିଖ ବିମାନ ଉଡ଼ିବ।
ଗୋଆକୁ 1 ତାରିଖ ବିମାନ ଅଛି।